ଅକ୍ଟୋବର ମାସେ ଦଶହରା ମେଢ଼ ଭିଡ଼ ଜମିଥିଲା ଶୁଣୁ, ଝିଅ ତ ମେଳରେ ଯାଇ ଲୋକ ଦେଖି ସେଦିନ ମୋହର।
ଆରେ ନଭେମ୍ବର ମାସେ ଥଣ୍ଡା ପବନ ଦେଇ ଦେଇଗଲା ମନ। ଝରକା ବାଟେ ମୋ ଝରକା ବାଟେ, ଝରକା ବାଟେ ମୋ, ଝରକା ବାଟେ ମୋ ଟେକା ପକେଇଲେ ସେଦିନ ମନ।
ଅଲିଉଡ ଇଣ୍ଡଷ୍ଟ୍ରି ଗର୍ବ କରେ। କମେଡିର ଯୋଉ ତଡ଼କା ସେ ଲଗେଇ ଆସିଛନ୍ତି, ଆଜି ବି ଲଗାଉଛନ୍ତି। କେତେବେଳେ ଆଜିକାଲି ଆମେ ଦେଖୁଛୁ ଇମୋସନାଲ ହଉଛନ୍ତି, ସେଥିରେ ବି ଆପଣମାନେ ଭଲ ପାଇବା ଦଉଛନ୍ତି। ଚାଲନ୍ତୁ।
Oh, nice.
Thank you so much, sir.
Thank you, sir.
ଆପଣଙ୍କର। ଆଚ୍ଛା, ମୋ ସାଙ୍ଗରେ ଟିକେ, ମାନେ ଏକୁଟିଆ ମୁଁ କରିପାରିବିନି କମେଡି, ଟିକେ ମୋ ସାଙ୍ଗରେ ଯୋଗ ଦେବେ ଆପଣ। ରେଡି? ଆଚ୍ଛା, ଆମର ତାଳଚେରର ମା, ସମସ୍ତଙ୍କର ମା, ମୋର ମା, ଓଡ଼ିଶାବାସୀଙ୍କର ମା, ମା ହିଙ୍ଗୁଳା ଦେବୀ କି? ନା, ଇଏ କଣ ଶୁଭିଲା? ଇଏ ତ ମୁଁ କହିଲି ମୋର ବାଁ ପଟ କାନ ଶୁଭେନି। ଆଉ ଟିକେ ଜୋର, ମା ହିଙ୍ଗୁଳା ଦେବୀ କି? ମା ହିଙ୍ଗୁଳା ଦେବୀ କି? ମା ସରସ୍ୱତୀ ଦେବୀ କି? ମା ତାରିଣୀ ଦେବୀ କି? ମା କାଳୀ ଦେବୀ କି? ମା ପାର୍ବତୀ ଦେବୀ କି? ମା ଶ୍ରୀଦେବୀ କି? ଦେଖ, ଶ୍ରୀଦେବୀ ବି ଜୟ। ଭାଇ, ଇଏ କଣ? ଆରେ, ଶ୍ରୀଦେବୀ କି ବି ଜୟ କରିବ? ଆଉ ତମେ ମୁଁ ଆଜି ପୁରା ଭକ୍ତିଆ ଅଛ ଆଉ। ଆଚ୍ଛା, ଇଏ ଯୋଉ ଷ୍ଟେଜ ଫାଟି ଫୁଟି ଗଲା ଗୀତରେ, କମେଡି କରିବେ ନା ଗୀତ ନା ନାଚ? ଆପଣ ଭଗବାନ, ଦର୍ଶକ ଭଗବାନ ଯାହା କହିବେ। କଣ ଶୁଣିବ? ଗୀତ? ତମ ଗୀତ ଶୁଣି କାନ ବଧିରା ହେଲାନି? ଏତେ ଇରା ମହାନ୍ତି ପୁରା ତଣ୍ଟି ଫଟେଇଲେ। ଆଚ୍ଛା ହଉ, ମୁଁ ବାହା ହେଇଛି ନା ନାହିଁ ମତେ କିଏ କୁହ ଆଗେ, ତାପରେ ଗୀତ ଗାଇବି। ହାତ ପକେଇ ଦିଅ ଟିକେ ଦୟାକରି। ମୁଁ ବାହା ହେଇଛି ବୋଲି କିଏ ଜାଣିଛ ହାତ ଟେକ। ଯେତିକି ହାତ ଟେକିଲ ସବୁ ଶଳା ବିଦା ଖାଇଛ ବୋଧେ। ନା ବାହାକୁ ତମେ ଡାକିନି, କେମିତି ଜାଣିଲ ତମେ? ଆଚ୍ଛା ଛାଡ, ହାତ ତଳେ ପକା। ମୁଁ ବାହା ହେଇନାହିଁ କି ହାତ ଟେକ। ଯେତିକି ହାତ ଟେକିଲ ମତେ ଲାଗୁଛି ତାଳଚେରରେ ଗୋଟେ ଝିଅ ଖୋଜିବ ମୋ ପାଇଁ। ଆଚ୍ଛା ନାଇଁ ନାଇଁ, ଶୁଣ, ପୋଲିସ, ଓକିଲ, ଠାକୁର ଆଉ ଏ ମଞ୍ଚ, ଏ ଚାରିଟା ଜାଗାରେ ମିଥ୍ୟା କଥା କହିବା ଭୁଲ ହବ। ମୁଁ ବାହା ହେଇଛି ହେଲା। ମୁଁ କାହିଁକି ବାହା ହେବା କଥା ଉଠେଇଲି, ଏ ଟୋକା ଯୋଉ ଉତ୍ପାତ ହଉଛନ୍ତି ମୁଁ ଦେଖିଲି ଗୀତରେ, ତାଙ୍କ ପାଇଁ ଗୋଟେ କଥା ଭାବିଲା ମୋ ମୁଣ୍ଡକୁ ଆସେ ନା ନା ଗୁଡାକୁ ବସ। ମୁଁ କହିଲି ନା ଅଦ୍ଭୁତ। ସେ ଖୁସି ହେଇଗଲା। ସେ କହିଲା ଇଏ ତ ଦ୍ୱିତୀୟ ରାମଚନ୍ଦ୍ର, ମାନେ ପୃଥିବୀର କୌଣସି ପୁରୁଷ ମୁଁ ଦେଖିନାହିଁ ଯେ କାହାର ଗୋଟେ ଖରାପ ବଦଭ୍ୟାସ ନାହିଁ। ସେଠୁ କହିଲା, ଲାଷ୍ଟକୁ ତାର ଡାଉଟ ଅଛି, କହିଲା ମୋ ମୁଣ୍ଡ ଛୁଇଁକରି ତମେ ମତେ କହିଲ ଯେ ତମର କିଛି ବଦଭ୍ୟାସ ନାହିଁ। ମୁଁ କହିଲି ହଁ, ମୋର ଗୋଟିଏ ବଦଭ୍ୟାସ। କହିଲେ କଣ? କହିଲା ମୋ ମୁଣ୍ଡ ଛୁଇଁ କହୁଛ, ସତ କହିବ ତ? ମୁଁ କହିଲି ହଁ, ତମ ମୁଣ୍ଡ ଛୁଇଁ କହୁଛି, ମୋର ଗୋଟିଏ ବଦଭ୍ୟାସ, ମୁଁ ପ୍ରବଳ ମିଛ କହେ। ସେଠୁ ସିଏ ତାର ରାଗିଗଲା କି କଣ। ମୁଁ କହିଲି ଆରେ କଣ ଏମିତି ରାଗିଗଲା ନା କଣ, ମୁହଁ ଶୁଖେଇକି ପୁରା ତଳକୁ ଝାଙ୍କିଦେଲା। ତାପରେ ଲାଷ୍ଟକୁ କହୁଛି ଯେ ତମର ଆକ୍ଚୁଆଲି କହିଲ କେମିତିଆ ଝିଅ ପସନ୍ଦ, ମତେ କାହିଁ ଲାଗୁନି ଏଠି ଠିକ ଠାକ ହବ। ସେଠୁ ମୁଁ କହିଲି କେମିତିଆ ଝିଅ ପସନ୍ଦ କଣ, ଦେଖିବାକୁ ତ ଆଇଛି, ଆମର ତ ଫାଇନାଲ ହେଇଛି, ତମେ ପସନ୍ଦ ନା ନା ତମେ କୁହ ତମର କେମିତିଆ ପସନ୍ଦ, ତମେ ମତେ କୁହ। ମୁଁ କହିଲି ମାନେ ନା ଦେଖ, ମୁଁ କହିଲି ଯଦି ଏତେ ତମେ ଟିଟପିଟି ବାଛୁଛ ତାହେଲେ ଗୋଟେ କାମ କର, ମତେ ଏମିତିଆ ଚୁଟି ଯୋଉ ଝିଅର ହେଇଥିବ, ସେ ଚୁଟିର ବୟସ ବି 18.5 ହେଇଥିବ। କହିଲା ବଢିଆ ଆଉ ଠିକ କଥା କହିଲ। ଆଉ ମୁଁ କହିଲି ଓଠ ନା ଓଠଟା 21-22 ବର୍ଷ ଭିତରେ ହେଲେ ହବ, ନା ନଖ ନା ନଖ ବି 22.5 ଭିତରେ ହବ, ନା ଗୋଡ ନଖ? ମୁଁ କହିଲି 19 ଅଧେ ହେଲେ ହବ। ଝିଅ ଉଠିକି ପଳେଇଗଲା। ଯେମିତି ପଳେଇଗଲା ମୁଁ କହିଲି ବାହା ହବନି ନା କଣ, ପଳେଇଗଲା। ଆଉ ଯେମିତି ପଳେଇଗଲା ହଠାତ୍ ସେ ଘରୁ ନେଇକି ପଳେଇ ଆଇଲା ତାର 70 ବର୍ଷର ବୁଢୀ ମାକୁ, କହିଲା ଏକୁ ବାହା ହୁଅ। ମୁଁ କହିଲି ଆରେ ଇଏ ମୁଁ ବାହା ହବାକୁ ଆସିଛି, ତତେ କଣ ମତେ 70 ବର୍ଷର ବୁଢୀକି ଦେଲୁ? କହିଲା ଆଉ ତମେ କହିଲନି କି ମତେ 21.5, 22, 18, 19.5 ଏଇଟା ମିଶେଇଲା ବେଳକୁ 70 ହଉଛି, ଏ ବୁଢୀକି ବାହା ହୁଅ ତୁମେ। ସେଠୁ ପଳେଇଗଲା। ତଥାପି କଥା ହେଲା ମୁଁ ଠିକ ଅଛି। ଲାଷ୍ଟକୁ ଶାଶୁ କହିଲା ନା ଇଏ ବଦମାସିଆ ଜୋଇଁ, ଏଠି ବାହାଘର ଠିକ ହବ ନାହିଁ, ବାହାଘର ବନ୍ଦ। ମୁଁ କହିଲି ଫାଇନାଲ ହେଇଗଲାଣି, ଲୋକଙ୍କୁ ଇଏ ଶାଶୁ କହୁଛି ବାହାଘର ବନ୍ଦ। ଲାଷ୍ଟକୁ ଯେତେବେଳେ ବୁଢୀ ଉଠିଲା ମୁଁ ରାଗିଗଲି ଆଜ୍ଞା। ମୁଁ ରାଗିକି କହିଲି ଦେଖ ଶାଶୁ ମା, ମୁଁ ତମକୁ ବାହା ହେବି। ସେଠୁ ଶାଶୁ କହିଲା ଆରେ ଝିଅ ଦେଖିବାକୁ ଆସିଛନ୍ତି, କଣ କହୁଛି ମତେ ବାହା ହେବାକୁ? ମୁଁ କହିଲି ମୋ ବୁଢା ବାପା ପରା ଶିଖେଇଲା। ମୋ ବୁଢା ବାପା ଥିଲା ମୋ ପାଖରେ, ଗୋଟେ ଗାଲକୁ ଢୋକି ଜାବଡ଼ା ଦେଲା। କହିଲା ହରେ ମୁଁ ତତେ ଶିଖେଇଲି ଯେ ଶାଶୁକୁ ବାହା ହବୁ। ମୁଁ କହିଲି ଆଉ ତମେ ମତେ ଗାଡ଼ିରେ ଆସିଲା ବେଳେ କଣ କହିଲ? ନା କଣ କହିଲି? ନା ତମେ ମତେ କହିଲ ଦେଖ ପୁଅ, ତୋ ଶ୍ୱଶୁର ହଉଛି ବହୁତ କଞ୍ଜୁସ, ତାକୁ ଯଦି ତୁ ମାନେ ଲକ୍ଷେ ଟଙ୍କା ଯୌତୁକ ମାଗିବୁ ସେ ତତେ 50,000 ଦବ। ତୋର ଯଦି ଇଚ୍ଛା ଅଛି ଫଟଫଟିଆ କଣ ମୋଟର ସାଇକେଲ, ତୁ ମୋଟର ସାଇକେଲ ମାଗିବୁନି। ମୁଁ କହିଲି ଆଉ କଣ ମାଗିବୁ? ନା ଚାରି ଚକିଆ କାର ମାଗିବୁ, ଚାରିଟା ଚକ ମାଗିଲେ ସେ ଦିଟା ଚକ ଦବ, ଭାରି କଞ୍ଜୁସ। ମୁଁ କହିଲି ଆଉ କଣ?
ମୁଁ କହିଲି ଆଉ ନା କମ୍ପ୍ୟୁଟର ମାଗିବି। ମୁଁ କହିଲି କାହିଁକି? ନା ଫୁଲ ମାଗିଲେ ହାଫ ମିଳିବ। ଆଉ ଫୁଲ ମାଗିଲେ ହାଫ ମିଳିବ, ମୋ ଶାଶୁକୁ ମାଗିଲେ ଝିଅ ମିଳିବ ନା? ଆଉ କଣ ମତେ ଶିଖଉଛ ତମେ ପାଠ? ଆଉ ଯଦି ବାଇଚାନ୍ସ ଯଦି ତମ ଝିଅଟାକୁ ଯଦି ମୁଁ ମାଗିଦେଲି, ଆମେ ଫୁଲ ମାଗିଲେ ହାଫ ମିଳିବ, ନାତୁଣିକି ଧରେଇ ଦେବେ, ମତେ କହିବେ ନିଅ ବୋଲି। ତେଣୁ ସେ ଟୋକା କେମିତି ଭୁଲ କରିବନି ଲାଇଫରେ ତମେ ସେ ସବୁ ନାତୁଣିକି ଧରେଇ ଦେବେ, ବୁଝିଲ ନା ନାଇଁ? ଭୁଲ କରିବ ମୋ ଭଳିଆ କରିବ କି? ଓକେ, ଯଦି କରିବ ତ ମୁଁ ତ ଏଠି ସେ ମୁଁ କଳାକାର ବୋଲି ସେ ପାଇଁ ଗାଇଲି ନା ତମର ମାଡ଼ା ଖାଇବ। ବମ୍ ଗୋଟେ ଫୁଟିଲା ଗୋଟେ। ଆଚ୍ଛା, ମ୍ୟୁଜିକ ଭାଇ କୁଆଡେ ପଳେଇଗଲେ? ଏଇଟା ଅନ୍ୟାୟ ନିହାତି। ମୋ ବେଳେ ଠିକ ତମର ଝାଡା ପରିସ୍ରା ଲାଗିବ, ଠିକ ମୁଁ ମାର୍କ କରିଛି। ଆସ, ଜଣେ ଟିକେ ଟୁଙ୍ଗଟାଙ୍ଗ କଲେ ହବ। ଆଚ୍ଛା, ଭାଇ ମୋର କହୁଥିଲେ ଗୀତଟେ ଗାଇବି, ଗାଇବି ତ ପକ୍କା? ସୁନେଲି ଖରା ତୋ ମୁହଁ ସାରା, ଆଉ କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, ଆଉ ହସି ଦେଲେ ଝରି ପଡେ। କଣ ହସି ଦେଲେ ଝରି ପଡେ ହସ ଚୁନା ଚୁନା ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା। ଓ ସୁନେଲି ସୁନେଲି ଖରା ତୋ ମୁହଁ ସାରା, କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, ହସି ଦେଲେ ଝରି ପଡେ, ହସି ଦେଲେ ଝରି ପଡେ ହସ ଚୁନା ଚୁନା ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା। ରହିଯା। ଗୀତଟା ମୁଁ ଖରାପ ଗାଇଲି, ସ୍ୱୀକାର କରୁଛି, କିନ୍ତୁ ଅରିଜିନାଲ ଗୀତଟି ଶୁଣିଥିଲେ ଯେ ସୋନୁ ନିଗମ ଗାଇଥିଲେ, ଏଟା ଭଲ ଲାଗେ ନା ଖରାପ ଲାଗେ ଆପଣଙ୍କୁ? ଅରିଜିନାଲ ଗୀତଟା ଭଲ ଲାଗେ, ବଢିଆ ଲାଗେ। କିନ୍ତୁ ଏଠି ଯେତିକି ଲୋକ ଅଛ ସମସ୍ତଙ୍କୁ ଅରିଜିନାଲ, ମୁଁ ତ ଗାଇପାରିଲିନି, ସ୍ୱୀକାର କରିଛି, କିନ୍ତୁ ଅରିଜିନାଲ ଗୀତଟା ଭଲ ଲାଗେ। କିନ୍ତୁ ହରି ଭାଇ କି ସେ ଗୀତଟି ଶୁଣିଲେ ବିଷ ଖାଇକି ମଲା ଭଳିଆ ଲାଗେ। କାହିଁକି? ଏଇଥିପାଇଁ ଯେ ଟୋଟାଲ ସେ ଗୀତରେ ନାରୀ ଜାତିକି ଗାଳି ଦିଆହେଇଛି। ମୁଁ କହିଲି ନା, ଫାର୍ଷ୍ଟ ଲାଇନ କଣ? ସୁନେଲି ସୁନେଲି ଖରା ତୋ ମୁହଁ ସାରା। ଆଚ୍ଛା, ସ୍ତ୍ରୀ ଲୋକ କଣ ସରକାର ସମସ୍ତେ ତାଙ୍କ ବ୍ୟାଟେରୀ ଲୁଜ୍ ହେଇଯିବ, ଚାର୍ଜ ହବନି, ଏମିତି କିଛି ଅଛି କି? ତେଣୁ ଟୋଟାଲି ଗୀତଟି ମତେ ଦେଖ ଆରମ୍ଭରୁ ଖରାପ। ସେକେଣ୍ଡ ଲାଇନ କଣ? କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, କେବେ ଦିଶୁ ଗୋଲାପି। ଆଚ୍ଛା, ପୃଥିବୀରେ ଯେତେ ପ୍ରକାର ନାରୀ ଅଛନ୍ତି, ଗୋଟେ ହେଲା ଗୋରୀ, ଗୋଟେ ହେଲା କାଳି, ଆଉ ଗୋଟେ ସାବାନା। ଗୋଲାପି କୋଉଠୁ ଆଇଲା? ଗୋଲାପି ନାରୀ ଭାଇ କିଏ ଦେଖିଛ ତମେ? ହଁ, ଗୋଟା କିଏ କହୁଛି ଏଇଠି ଗୋଲାପି ନାରୀ କୋଉଠି ନାହାନ୍ତି। ଆମ ଗାଁରେ, ତମ ଗାଁରେ ସବୁଆଡେ ଗୋରୀ, କାଳି, ସାବାନା। ଗୋଲାପି କୋଉଠି ଆଇଲା? ଇଏ ଯୋଉ ଟୋକା କହୁଛି ଗୋଲାପି ଦେଖିଛି, ଇଏ ବୋଧେ ନାରୀ ଦେଖିନି, ଅଷ୍ଟ୍ରେଲିଆରେ ଚମରି ଗାଈ ଦେଖିଦେଇଛି। ଆଚ୍ଛା, ଗୋଟେ ଗୀତ ଥିଲା ଆମର ଓଡିଆରେ, ଗୋଲାପି ଗୋଲାପି ଗୋଲାପି, ଥିଲା ନା ନାଇଁ? ମତେ ସିଏ ଯେ ଲେଖିଛନ୍ତି, ମୁଁ ତାଙ୍କ ପାଖକୁ ଗଲି, ମୁଁ କହିଲି, ହଇଓ ଭାଇ, ଗୋଲାପି ନାରୀ କୋଉଠୁ ଆଇଲା? ସେ କହିଲେ, ଭାଇ, ଗୋଲାପି ନାରୀ ମୁଁ ଦେଖିନାହିଁ, ଆଉ ମୋ ସ୍ତ୍ରୀଟା ଗୋଟେ କାଳି ଭୁଷୁଣ୍ଡି, ରାତିରେ ମୁଁ ତାକୁ ଅଳତାରେ କ୍ଷୀର ଫେଟିକି ପିଆଇ ଦିଏ, ସକାଳୁ ଗୋଲାପି ହବ ବୋଲି। ଏ ଚଲେଇଛି ଗୋଟେ ଫାର୍ସ। ତେଣୁ ମୁଁ କହିଲି, ସେ ଗୀତର ସେକେଣ୍ଡ ଲାଇନ ବି ଖରାପ। ଥାର୍ଡ ଲାଇନ କଣ? କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, ହସି ଦେଲେ ଝରି ପଡେ ହସ ଚୁନା ଚୁନା। ହସଟା କୋଉଠି ଚୁନା ଚୁନା ଭାଇ? ଚୁନା ମାନେ ତ ଚୁନା ଅଛି, ଇଏ କଣ ଗହମ ଗୁଣ୍ଡ ନା ଢିଙ୍କି କୋଉଠି ଚୁନା ଅଛି ନା ନାଇଁ? ତେଣୁ ମତେ ଗୀତଟି ଖରାପ ଲାଗେ ଯେ ଚୁନା କୁଆଡେ, ହସ ତ ଗୋଟେ ହା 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 ପବନ ନୁହେଁ ନା ନାଇଁ? ଚୁନା କୋଉଠି ଆଇଲା? ଇଏ ଗୀତ ସେଥିପାଇଁ ମତେ ଖରାପ। ଲାଷ୍ଟ ଲାଇନ କଣ ଲେଖିଛି? ତିନିଟା ଲାଇନ ଛାଡ, ହସିଦେଲେ ଝରି ପଡେ ହସ ଚୁନା ଚୁନା, ତୋ ଆଖି ମୋ ଆଇନା। ଆଚ୍ଛା, ଝିଅ ପିଲାଙ୍କର, ନାରୀ ଜାତିର ଆଖିଟା ଯଦି ଆଇନା ହେଇଗଲା, ସେ ବାପ ଘରୁ ଯେତେବେଳେ ଶାଶୁ ଘରକୁ ଯିବେ, ସେତେବେଳେ ଆଇନା ତ ନେଇକି ଯିବେ ନେଇ। କହିବେ କଣ ନା କବି କହିଛି ତୋ ଆଖି ମୋ ଆଇନା। ଅଷ୍ଟମଙ୍ଗଳା ଦିନ ଯେତେବେଳେ ଜିନିଷ ପତ୍ର ଖୋଲିବ ସ୍ୱାମୀ, ପଚାରିବ, ଏ ତୋ ଶ୍ୱଶୁର ତ ସବୁ ଦେଇଛି, ଆଇନା କାହିଁକି ଦେଇନାହିଁ? ସେଠୁ ସ୍ତ୍ରୀ କହିବ, ମୋ ଆଖି ପରା ତମ ଆଇନା। ଆଚ୍ଛା, ନା ମୋ ଆଖି ତମ ଆଇନା ନା? ହଁ। ନା, ଗୋଟେ କାମ କର, ଆଇନା ଦେଇନି ତ ଶ୍ୱଶୁର, ତୁ ଡେଲି ସକାଳେ ଡିମାଣ୍ଡ ଆଖି କରିବୁ, ମୁଁ ନିଶ କାଟିବି, ଦାଢି ସାଇଜ କରିବି ତା ଦେହରେ। ତ ଇଏ ପ୍ରୋବ୍ଲେମ ହବ। ମୁଁ ସେଥିପାଇଁ ଗୀତଟି ମତେ ମୂଳରୁ ଖରାପ ଲାଗିଲା, କେମିତି କଣ ହିଟ୍ ହେଲା କହିପାରିବିନି। ସେଠି ମତେ ଯେତେବେଳେ କହିଲେ, ହରିବାବୁ, ଆପଣ କହୁଛନ୍ତି ଗୀତଟା ଖରାପ, ଆପଣ ଲେଖିଲେ ବେଷ୍ଟ ଗୀତ। ମୁଁ କହିଲି, ଦିଅ କଲମ କାଗଜ, ମୁଁ ଲେଖୁଛି। ଲେଖିଲି ଆଜ୍ଞା, ଫାର୍ଷ୍ଟ ଲାଇନ କଣ? ନାରୀର ରୂପ ବର୍ଣ୍ଣନା ହବ। କେମିତି ବର୍ଣ୍ଣନା କରିବି? ବହୁତ କଷ୍ଟରେ ଭାବିଲି ଯେ ନାରୀ ମୁହଁରେ।
ମିଳିଲା କଣ? ଗୋଟେ ହେଲା ବ୍ରଣ ଆଉ ଗୋଟେ ହେଲା ମେକଅପ। ଗୋଟେ ବ୍ରଣ ଆଉ ଗୋଟେ ମେକଅପ। ତ ହରି ଭାଇ କଣ ଲେଖିଲେ ଟିକେ ଧ୍ୟାନ ଦିଅନ୍ତୁ ଭାଇ। କାଳିଆ କାଳିଆ ବ୍ରଣ ତୋ ମୁହଁ ସାରା, ଆଉ କେବେ ଦିଶୁ ଘୋଡ଼ା ମୁଇଁ, କେବେ ଲୋ ବାନ୍ଦିରି, ଆଉ ହସି ଦେଲେ ଝରି ପଡେ। କଣ ଆଗରୁ ଆଜ୍ଞା ଇଏ ପଣ୍ଡିତ ମାନେ କହିଲେ ଯେ ନାରୀ ହସିଲେ ମହୁ ଝରେ, ମଧୁ ହନି। ଏବେ କଣ ଝରୁଛି ନା ହସି ଦେଲେ ଝରି ପଡେ ଧୂଳି ଗୁଣ୍ଡି ଦାନା, ଗୁଟକା ଦାନା, ସଫଲ ଦାନା, ମିନାଜି ଦାନା, ତ୍ରିରଙ୍ଗା ଦାନା। ଏପଟେ ସବୁ ଖାଉଛନ୍ତି ନା ନାଇଁ? ଇଏ ଗୋଟେ ସବୁ ଚୋବେଇକି ଆଇଛି, ଦେଖ, ସବୁ ମିଶେଇକି ଚୋବେଇ ଦେଇକି ପଳେଇ ଆଇଛି। ତ ହରି ଭାଇ କଣ ଲେଖିଲେ? କାଳିଆ କାଳିଆ ବ୍ରଣ ତୋ ମୁହଁ ସାରା, କେବେ ଦିଶୁ ଘୋଡ଼ା ମୁଇଁ, କେବେ ଲୋ ବାନ୍ଦିରି, ହସି ଦେଲେ ଝରି ପଡେ, ହସି ଦେଲେ ଝରି ପଡେ ଧୂଳି ଗୁଣ୍ଡି ଦାନା। ରହିଯା, ଲାଷ୍ଟ ଲାଇନ ଟା ମଜବୁତ କରିକି ଲେଖିଛି। କଣ ନା ହସି ଦେଲେ ଝରି ପଡେ ଧୂଳି ଗୁଣ୍ଡି ଦାନା, ମୋ ଲୁଙ୍ଗି ତୋଢ଼ଣା, ମୋ ଲୁଙ୍ଗି ତୋଢ଼ଣା, ମୋ ଲୁଙ୍ଗି ତୋଢ଼ଣା ଲୋ।
ଗୋଟେ ଜୋରଦାର କରତାଳି ବାଜିବ ଆଣ୍ଡ ଡାନ୍ସର ରହିବେ, ପୁରା ବ୍ୟୁଟିଫୁଲ ଡାନ୍ସର, ସମସ୍ତଙ୍କୁ ଇନଭାଇଟ୍ କରିବା। ଅର୍କେଷ୍ଟ୍ରା ଗୀତ ମିଲନ ସହିତ ନାଚିବା, ଗାଇବା ଆଉ ଆଜିର ଶେଷ ସନ୍ଧ୍ୟାକୁ ମନ ଭରି ଏନ୍ଜୟ କରିବା।
ସିଲି ସିଲି ପବନ ଆରେ ଝରଣାର ପାଣି, କୁଇଲିର କୁହୁ, ଆରେ ଶୁଣବୁ ରେ ସଜନୀ। ହେଥିର୍ ଲାଗି ତାଳଚେର ଫୁଲେଇ ନେମି ତତେ।
ରେ।